ବାଘ ଏକ ଶକ୍ତିଶାଳୀ ପଶୁ, ଯାହାକୁ ଦେଖିଲେ ସମସ୍ତେ ପ୍ରାଣ ବଞ୍ଚାଇବା କଥା ଆଗ ଚିନ୍ତା କରନ୍ତି। କିନ୍ତୁ ଜାଣିଶୁଣି କେହି କେବେ ବାଘ ମୁହଁରେ ଶିକାର ହେବାର ଦେଖିଛନ୍ତି କି? ନିକଟରେ ଏମିତି ଏକ ଭିଡ଼ିଓ ସାମ୍ନାକୁ ଆସିଛି, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଯେଉଁ ଭିଡ଼ିଓକୁ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ଏହି ଭିଡ଼ିଓଟି ରାଜସ୍ଥାନର ରଣଥମ୍ବର ଟାଇଗର ରିଜର୍ଭର ଅଟେ। ଏହି ଭିଡ଼ିଓରେ ଆପଣ ଦେଖିପାରିବେ ଯେ ଜଙ୍ଗଲ ଭିତରେ ଏକ ଗଛ ତଳେ ବାଘଟିଏ ଶୋଇଛି। ଏହି ସମୟରେ କଳା ଓ ଧଳା ରଙ୍ଗର ଏକ କୁକୁର ସେହି ବାଟ ଦେଇ ଯାଉଛି। କୁକୁର ଯାଉଥିବାର ଶବ୍ଦ ଶୁଣି ବାଘଟି ମୁଣ୍ଡ ଉଠାଇ ତାକୁ ଚାହିଁବାକୁ ଲାଗେ। ଏହାପରେ କୁକୁରଟି ବାଘ ଆଡ଼କୁ ମାଡ଼ିଯାଇ ଭୁକିବାକୁ ଲାଗୁଛି, କିନ୍ତୁ ମହାବଳ ବାଘଟି ଦୁଇ ଗୋଡ଼ରେ କୁକୁରକୁ ମାଡ଼ି ବସି କାମୁଡ଼ି ମାରିଦେଉଛି, ପରେ ପାଟିରେ ଧରି ଚାଲିଯାଉଛି। କୁକୁରଟି ଶୋଇଥିବା ବାଘ ସାଙ୍ଗରେ ଲାଗି ନିଜର ମୂର୍ଖାମି ପାଇଁ ଜୀବନ ହରେଇଛି ସତ, କିନ୍ତୁ କୁକୁରଟି ଯେଉଁ ସାହସରେ ଭୁକି ଭୁକି ବାଘ ଆଡ଼କୁ ମାଡ଼ିଗଲା, ସେହି ସାହସକୁ କିନ୍ତୁ ମାନିବାକୁ ପଡ଼ିବ। ପୂର୍ବରୁ କୁହାଯାଉଥିବା ଏକ କଥା ତ ଆପଣ ନିଶ୍ଚୟ ଶୁଣିଥିବେ ଯେ ନିଜ ଗଳିରେ କୁକୁର ବି ସିଂହ। କିନ୍ତୁ ଏହି ଦୃଶ୍ୟ ଦେଖିଲେ ଏ କଥା ବି ସବୁ ସ୍ଥାନରେ ଯେ ପ୍ରଯୁଜ୍ୟ ନୁହେଁ, ତାହା ଏବେଠାରୁ ସ୍ୱୀକାର କରିବାକୁ ପଡ଼ିବ। Bureau report, mobile news 24/7।